ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଅର୍ଡ଼ର ଆସିଛି, ଯାହାକି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦୁଇଟି ଗଞ୍ଜି ଆଇଛି। ଗଞ୍ଜିର ଦାମ ସାଙ୍ଗମାନେ ଆପଣ ଶୁଣିଲେ ହସିବେ। ଗଞ୍ଜିର ଦାମ ହେଲା 70 ଟଙ୍କା, କାରଣ ଅଫର୍ ଥିଲା ଯେହେତୁ, ସେହେତୁ ମୁଁ 70 ଟଙ୍କାରେ ଗଞ୍ଜି ଦୁଇଟାଙ୍କ ଅର୍ଡ଼ର କରିଥିଲି। ବର୍ତ୍ତମାନ ଏଇନା ମୋତେ କୋରିଅର୍ ବାଲା ଫୋନ୍ କରିଥିଲେ, ସେଥିଯୋଗୁଁ ମୁଁ ଯାଇଥିଲି ଛକକୁ। ଆମର ଏଇଠି ନୂଆସାହି ଛକ ବୋଲି ଅଛି, ଯାଇଥିଲୁ, ପାର୍ସଲଟି ଧରିକି ଆଇଛୁ। ଚାଲନ୍ତୁ ଖୋଲିବା ପାର୍ସଲର ଗଞ୍ଜି କ୍ୱାଲିଟି କ'ଣ କେମିତି ଦେଖିବା, ଆସନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁଭଳିଆ ଗଞ୍ଜି ଅର୍ଡ଼ର କରିଥିଲି ପ୍ରାୟତଃ ସେଭଳିଆ ଆସିଛି କି ନାହିଁ ଖୋଲିଲା ପରେ ଜଣାପଡ଼ିବ। ଆପଣ ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖୁଛି। ଦୁଇଟି ଗଞ୍ଜି ଅର୍ଡ଼ର ହେଇଥିଲା। ଗଞ୍ଜିର ରେଟ୍ ଅନୁସାରେ କ୍ୱାଲିଟି ବି ସେଇଭଳିଆ ସାଙ୍ଗମାନେ ଅଛି। ସ୍ପୋର୍ଟସ୍ ଗଞ୍ଜି ଅଛି, ଆଉ ଭିତରଟା ସାଙ୍ଗମାନେ ଖୋଲିକି ଦେଖାଉଛି। ସ୍ପୋର୍ଟସ୍ ଗଞ୍ଜି ଅଛି, ଭିତରଟା ଆକ୍ଚୁଆଲି ଯେଉଁ ଭଳିଆ ହେଇ ଅର୍ଡ଼ର ହେଇଥିଲା ସେଇଭଳିଆ ହିଁ ଆସିଛି ସାଙ୍ଗମାନେ। ଦେଖନ୍ତୁ, ସାଙ୍ଗମାନେ, ଏଇଭଳିଆ ଗଞ୍ଜି ଗୋଟେ, ଇଏ ଗୋଟେ ଗଲା। ଆଉ ସାଙ୍ଗମାନେ, ସେଟା ଗୋଟେ ଗଞ୍ଜି ଗଲା, ଏଟା ଗୋଟେ ଗଞ୍ଜି। ମାତ୍ର 70 ଟଙ୍କା ଗଞ୍ଜି ଗୋଟା। ମେସୋରୁ ଅର୍ଡ଼ର ହେଇଥିଲା, ଅଫର୍ ଥିଲା, ସେଇ ଯୋଗୁଁ ଅର୍ଡ଼ର ହେଇଥିଲା। ସେଟା ଗୋଟେ, ବର୍ତ୍ତମାନ ଏଟା ଗୋଟେ। ସାଙ୍ଗମାନେ, କେଉଁ ଭଳିଆ ହେଇଛି ଗଞ୍ଜି ଦୁଇଟା କମେଣ୍ଟ ମାଧ୍ୟମରେ କୁହନ୍ତୁ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ।